ମୁମ୍ବାଇ ଟିମକୁ ପୁଣି ଫେରିବେ ଲସିତ ମାଲିଙ୍ଗା, ଫ୍ୟାନ୍ସଙ୍କୁ ଖୁସି କରାଇଦେବ ଏହି ରିପୋର୍ଟ। ମୁମ୍ବାଇ ଟିମ୍ରେ କ'ଣ ରହିବ ତାଙ୍କର କାର୍ଯ୍ୟ, ଆସନ୍ତୁ ଜାଣିବା। ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଲାସିତ ମାଲିଙ୍ଗା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ 2024ର ପରବର୍ତ୍ତୀ ସିଜନ୍ ପାଇଁ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଦ୍ରୁତ ବୋଲିଂ ପ୍ରଶିକ୍ଷକ ଭାବରେ ଲାସିତ ମାଲିଙ୍ଗା ସେନ୍ ବଣ୍ଡଙ୍କ ସ୍ଥାନ ନେବେ। ନ୍ୟୁଜିଲାଣ୍ଡର ପୂର୍ବତନ ଦ୍ରୁତ ବୋଲର ସେନ୍ ବଣ୍ଡ ଗତ ନଅଟି ସିଜନ୍ ପାଇଁ ଦଳର ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି। ଏହି ଆଇପିଏଲ୍ ସୂତ୍ରରୁ ପିଟିଆଇ ଭାଷାରୁ ନିଶ୍ଚିତ ହୋଇଛି ଯେ ମୁମ୍ବାଇ ସହିତ ବଣ୍ଡଙ୍କ ଚୁକ୍ତିନାମା ଏବେ ମଧ୍ୟ ସମୀକ୍ଷାରେ ଅଛି। ଏହି ସୂତ୍ର କହିଛି ଯେ ବଣ୍ଡଙ୍କ ସହିତ ମୁମ୍ବାଇ ଇଣ୍ଡିଆନ୍ସର ଚୁକ୍ତି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହା ପୂର୍ବରୁ ଇଏସ୍ପିଏନ୍ କ୍ରିକ୍ ଇନଫୋ କହିଥିଲା ଯେ ବଣ୍ଡ ଆଇଏଲ୍ ଟି20ରେ ଏମ୍ଆଇ ଏମିରେଟ୍ସର ମୁଖ୍ୟ ପ୍ରଶିକ୍ଷକ ଭାବରେ ଜାରି ରହିବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହି ଲିଗ୍ର ଉଦ୍ଘାଟନୀ ସିଜନରେ ଦଳ ତୃତୀୟ ସ୍ଥାନରେ ରହିଥିଲା। ଉଲ୍ଲେଖନୀୟ କଥା ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ସହିତ ଲାସିତ ମାଲିଙ୍ଗାଙ୍କ କ୍ୟାରିୟର ବହୁତ ସଫଳ ରହିଥିଲା। ତାଙ୍କ ଅଧୀନରେ ଦଳ ପାଞ୍ଚଟି ଟାଇଟଲ ଜିତିଥିଲା। ଏଥିରେ ଚାରୋଟି ଆଇପିଏଲ୍ ଟାଇଟଲ ବ୍ୟତୀତ 2011ରେ ଚାମ୍ପିୟନ ଲିଗ୍ ଟ୍ୱେଣ୍ଟିରେ ଜିତିବା ମଧ୍ୟ ସାମିଲ ରହିଛି।